ଭୁବନେଶ୍ବରରେ କଲ୍ଲୋଳ-୨୦୨୧ କ୍ଷୁଦ୍ର ଚଳଚ୍ଚିତ୍ର ପ୍ରତିଯୋଗିତା ଉନ୍ମୋଚିତ ହୋଇଯାଇଛି। ସ୍ବେଚ୍ଛାସେବୀ ସଂଗଠନ ଆଇନା ଓ ୟୁନିସେଫ୍ ଓଡ଼ିଶା ସହଭାଗିତାରେ କଲ୍ଲୋଳ-୨୦୨୧ର ସପ୍ତମ ସଂସ୍କରଣର ଉନ୍ମୋଚନ କରାଯାଇଛି। କାର୍ଯ୍ୟକ୍ରମରେ ଋତୁସ୍ରାବ ସ୍ବଚ୍ଛତା ଏବଂ ସ୍ୱାସ୍ଥ୍ୟ ରକ୍ଷା ଉପରେ ଏକ ପୋଷ୍ଟର ମଧ୍ୟ ଉନ୍ମୋଚିତ କରାଯିବା ସହିତ ଏହି ବିଷୟବସ୍ତୁ ଉପରେ ଚଳଚ୍ଚିତ୍ର କରିବା ପାଇଁ ଆହ୍ୱାନ ଦିଆଯାଇଛି। କାର୍ଯ୍ୟକ୍ରମରେ ଅଭିନେତ୍ରୀ ଅର୍ଚ୍ଚିତା ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
Today event is really a culmination of a long time work that we have done together with our partners. It's not just the event itself that is very important, but I think the work that we are doing with young people, particularly with young girls, to encourage them and empower as well during those very important moments like menstruation.
ତ ଏମିତି ଗୋଟିଏ ସ୍ପର୍ଶକାତର ଇସ୍ୟୁକୁ ନେଇକରି ଫିଲ୍ମ କରିବାର ବହୁତ ଆବଶ୍ୟକତା ରହିଛି, କାରଣ ସେଠି ପିଲାମାନେ ବି ନିଜେ ତାଙ୍କର ଯେଉଁ ଅସୁବିଧା ରହିଛି ସେମାନେ ସେ ବାବଦରେ କହିବେ। ତା ଛଡ଼ା ଯେଉଁମାନେ ଫିଲ୍ମ ମେକର୍ସ ଅଛନ୍ତି, ସେମାନେ ଏଇ ଯେଉଁ ଅସୁବିଧାକୁ ବୁଝିକି ଯେଉଁ ଇସ୍ୟୁ ସବୁ ରହିଛି, ସେ ଇସ୍ୟୁସ୍କୁ ନେଇକି କିଛି କିଛି ଚଳଚ୍ଚିତ୍ର ସେମାନେ ତିଆରି କରିବେ।
ଆମର କଣ୍ଟ୍ରିରେ ଆପଣ ଯଦି ଷ୍ଟାଟିଷ୍ଟିକ୍ସ ଦେଖିବେ, ଯେତେ ଜଣ ମେନ୍ଷ୍ଟ୍ରୁଏଟିଂ ଗର୍ଲସ ବା ୱିମେନ୍ ଅଛନ୍ତି, କମ୍ପେୟାର କଲେ ବହୁତ କମ୍ ଜଣ ଜାଣନ୍ତି about menstruation before they get that first periods. So awareness କେତେ ଶୀଘ୍ର କ୍ରିଏଟ୍ କରିପାରିବା, କେତେ ହାଇଜେନିକ୍ ୱେରେ ସେମାନେ ଏଇ ସମୟଟାକୁ ମେଣ୍ଟେନ୍ କରିପାରିବେ, ଏଇଟା ହେଉଛି ମୂଳ ଲକ୍ଷ୍ୟ।